ନୂଆପଡା ବସ୍ତି ରାସ୍ତାରେ ଓଲଟିଲା ଚାଉଳ ବୋଝେଇ ଟ୍ରକ୍, ଅଳ୍ପକେ ଜୀବନ ବର୍ତ୍ତିଲା ଚାଳକର। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ସୁଲଙ୍କା ବାହାଲ ପଞ୍ଚାୟତସ୍ଥିତ ନୂଆପଡା ବସ୍ତି ପାଖ ରାସ୍ତାରେ ଘଟିଛି ଏକ ଅଘଟଣ। ପୂର୍ବରୁ ଉକ୍ତ ରାସ୍ତାଟି ଖାଲ ଢିପ ଓ କାଦୁଅରେ ଭର୍ତ୍ତି ଥିବାବେଳେ ରାସ୍ତା ମଝିରେ ଏକ ଟ୍ରଲର ଫସି ରହିଛି। ତେବେ ସେହି ରାସ୍ତାରେ ରାଞ୍ଚି ରୋଡ ପଟୁ ଆସି ଝାଡ଼ଖଣ୍ଡ ରାଜ୍ୟକୁ ଯାଉଥିବା ଏକ ଚାଉଳ ବୋଝେଇ ଟ୍ରକ୍ ରାସ୍ତା କଡ଼ ଦେଇ ପାରି ହେଉଥିବା ବେଳେ ଭାରସାମ୍ୟ ହରାଇ ବର୍ଷା ଯୋଗୁଁ କାଦୁଅ ଜମିଥିବା ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ ଟ୍ରକ୍ ଚାଳକ। କୌଣସି ମତେ ଖବର ପାଇ ଟ୍ରକ୍ ମାଲିକ ଘଟଣାସ୍ଥଳରେ ପହଞ୍ଚିବା ପରେ ବହୁ କଷ୍ଟରେ ଟ୍ରକ୍ରୁ ଚାଉଳ ବସ୍ତାଗୁଡ଼ିକୁ କାଢ଼ି ଟ୍ରକ୍ଟିକୁ ରାସ୍ତା ଉପରକୁ ଆଣିବାକୁ ଚେଷ୍ଟା ଜାରି ରଖିଥିବାର ପରିଲକ୍ଷିତ ହୋଇଛି। ତେବେ ଉକ୍ତ ଘଟଣାସ୍ଥଳକୁ ପ୍ରଶାସନ ପହଞ୍ଚି ନଥିବା ନେଇ ଗ୍ରାମବାସୀ ମତବ୍ୟକ୍ତ କରିଥିଲେ। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।